ସୂର୍ଯ୍ୟଙ୍କୁ ହାର୍ଦ୍ଦିକଙ୍କ ସ୍ଥାନରେ ସୁଯୋଗ ମିଳିବା ଦରକାର, କାରଣ ହାର୍ଦ୍ଦିକଙ୍କ ଭଳି ସୂର୍ଯ୍ୟ ମଧ୍ୟ ଡେଥ୍ ଓଭରରେ ହାର୍ଡ ହିଟିଂ କରିପାରନ୍ତି। ଏମିତି କହି ସୂର୍ଯ୍ୟଙ୍କ ସପକ୍ଷରେ ବାହାରିଛନ୍ତି ଭାରତୀୟ ଷ୍ଟାର ବ୍ୟାଟର ବିରାଟ କୋହଲି। କହିଛନ୍ତି, ସୂର୍ଯ୍ୟ ଖେଳିଲେ ଆମ ମିଡିଲ୍ ଅର୍ଡର ବହୁତ ଷ୍ଟ୍ରଙ୍ଗ ହେଇଯିବ। ସୂଚନା ଅନୁସାରେ, ଭାରତୀୟ ଦଳରେ ଏବେ ଆଘାତ ସମସ୍ୟା ଲାଗି ରହିଛି। ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଘାତ ପାଇଁ ଇଂଲଣ୍ଡ ଓ ଶ୍ରୀଲଙ୍କା ମ୍ୟାଚ୍ରୁ ପୁରା ବାଦ ପଡ଼ିଛନ୍ତି। ସେଥିପାଇଁ ତାଙ୍କ ସ୍ଥାନରେ କେଉଁ ଖେଳାଳିକୁ ସୁଯୋଗ ମିଳିବ, ତାହା ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିଛି ପ୍ରଶଂସକ ହାର୍ଦ୍ଦିକଙ୍କ ସ୍ଥାନରେ ଇଶାନଙ୍କୁ ସୁଯୋଗ ଦିଆଯାଉ ବୋଲି କହିଛନ୍ତି। କିନ୍ତୁ ଏହା ଭିତରେ ବିରାଟ କୋହଲି ତାଙ୍କର ନିଜର ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ନ ରହିବା ଆମ ପାଇଁ ଚିନ୍ତାର ବିଷୟ, କିନ୍ତୁ ତାଙ୍କ ସ୍ଥାନରେ ସୂର୍ଯ୍ୟକୁ ସୁଯୋଗ ମିଳିଲେ ବହୁତ ଭଲ ହୁଅନ୍ତା। ଗତ ମ୍ୟାଚ୍ରେ ସେ ସିନା ମୋ ଭୁଲ କାରଣରୁ ରନ୍ ଆଉଟ୍ ହୋଇଗଲେ, କିନ୍ତୁ ଏ ମ୍ୟାଚ୍ରେ ସୁଯୋଗ ମିଳିଲେ ସେ ବହୁତ ଭଲ ପ୍ରଦର୍ଶନୀ କରିବେ। ଅନ୍ୟପକ୍ଷରେ ସେ କହିଥିଲେ, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଆମ ମିଡିଲ୍ ଅର୍ଡର ଷ୍ଟ୍ରଙ୍ଗ କରିବାକୁ ହେଲେ ସୂର୍ଯ୍ୟକୁ ସୁଯୋଗ ମିଳିବା ଦରକାର, ନହେଲେ ଭାରତର ବ୍ୟାଟିଂ ଲାଇନ୍ ଅପ୍ ଟିକେ ବିଗିଡ଼ିଯିବ ଆଉ ଇଂଲଣ୍ଡକୁ ହରାଇବା ବଡ଼ ମୁସ୍କିଲ କାମ ହେଇଯିବ। ମୁଁ ଚାହୁଁଛି ହାର୍ଦ୍ଦିକଙ୍କ ସ୍ଥାନରେ ସୂର୍ଯ୍ୟକୁ ସୁଯୋଗ ମିଳୁ।